ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆମେ ଏଇଟା ଚାଲି ଚାଲି ଆଜକା ବାହାରି ଗଲୁ। ଆଜକା ଫେର୍ ସେ ଆଜ୍ଞା ଯାଇଛନ୍ ପରୀକ୍ଷା ଦେଇ, ତ ହେଇଥିଲାଗି ବୋଲି ଆମକୁ ଚାଲି ଚାଲି ଯିବାର୍ ଲାଗି ପଡୁଛେ। ସେଦିନ ତ ମାନେ ବାଦଲିଆ ପାଗ କରୁଥିଲା ଯେ ଚଲିଗଲା, ଆଜକା ଖରା ହଉଛେ। ତ ମୁଇଁ ଛତା ବି ଧରିଛେ, ହେଥିଲାଗି ରୋଡ଼ ତକ୍ ଟିକେ ଗଲେ ଭଲ୍ ଲାଗ୍ବା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଆମେ ଏଛେନିକା ଇଟା ଘରୁ ବାହାରୁଛୁ, ମାନେ ମ୍ୟୁନିସିପାଲିଟି ଅଫିସ୍ ପଛ ତକ୍ ହେଇଛୁ ଆଉ ଯାଉଛୁ ଏଇଟା। ମୁଇଁ ଭୁଲିଗଲି ବାବୁକେ ଜୁତା ସାରି ପିନ୍ଧାବାର୍ ଲାଗି, ତାର୍ ଗୋଡ଼ଟା ତପି ଯିବା। ଆଜକା ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦେଇଛେଁ ତାହାକେ ମୁଇଁ। ତ ଫିର୍ ଚାଲୁନ୍, ଜଲ୍ଦି ଜଲ୍ଦି ପଲାସୁ ଆମେ। ତ ଏଇଟା ରାତିର ଟାଇମ୍, ଆଉ ମାନେ ମଝିତି ବିଲକୁଲ ଆଉ ଭିଡ଼ିଓ ବନେଇନି। ଆଜକା ତ ସକାଲୁ ଶୁଇକରି ଉଠବାରଟା ଆମର ପୁରା ଜଲ୍ଦି ହେଇଯାଇଥିଲା ବେଲେ ବାବୁ ବି ଶୁଇଲା, ମୁଇଁ ବି ଶୁଇଲି। ଆଜ୍ଞା ଆସିଲେ ଲେଟ୍ ଥି ବେଲେ ହେଇଥିଲାଗି ବୋଲି ଆଉ ଭିଡ଼ିଓ ବନେଇ ନି ପାରି, ଖାଇବାରଟା ବି ଆମର ଲେଟ୍ ହେଇଗଲା। ଆଉ ଆଜକା ଗାଡ଼ି ନିଆନି, ତ ହେଥିଲାଗି ଆମେ ତିନି ଜଣ ଯାଉଛୁ ଚାଲି ଚାଲି। ଏରେ ବାବୁକେ ବ୍ୟାକ୍ କ୍ୟାମେରା କରି କରି ଦେଖାଲେ ଠିକ୍ ହେବା। ତ ଏଛେନି ଚାଲି ଚାଲି ଘରକେ ଯିମୁ, ତ ବାଟେ ଚାଲ ଭିଡ଼ିଓ ବନାମା ଆଉ ଯିମା ଟିକେ ଟିକେ। ତ ଫେର୍ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନିଥାଉନ୍। ଆଜିର ଭିଡ଼ିଓଟା ଲମ୍ବା ହେବା କି ଛୋଟ ହେବା ଯେ ପଛେ ଦେଖମା। ଚଲୋ। ଆଜ୍ଞା ଅଛନ୍, ଆଜ୍ଞାର ଡ୍ୟୁଟି ସକାଲେ ତ ମୁଇଁ ନେଇକରି ଆଏସି, ବାକି ଥକା ଲାଗିଯିବା ତାହାକୁ ବି, କାହିଁକି ତାପରେ ବି 4 ବଜେ ଉଠିଛନ୍ ନା, ତ ଯେନ୍ତା ହେଲେ ବି ଥକା ଲାଗ୍ବା। ଆଉ ତାପରେ ହେତ୍କି ଦୂରକେ ଟ୍ରାଭେଲିଂ କଲା ହେଲା ବେଲେ ଆଉ ବସିକରି ସେନେ ଏକ୍ଜାମ୍ ଦେ ଫିର୍ ଆସ। ତ ଆସିଲେ ବେଲେ ଟିକେ ଇନେ ଦୁକାନେ ଟିକେ ବାଗିର୍ ଉଣ୍ଡି ଥିଲେ। ଆଇଛେନ୍ ଫେର୍ ଚାଲି ଚାଲି ଘରକେ ଯିମା। ମତେ ତ ଏଛେନୁ ସେ ଲାଗଲାନ। ବାକି ରାତିକେ ଏଛେନ୍କା ଟିକେ ଚଲବା ହେଲେ, ଦିନ ବେଲେ ତ ମାନେ ଖରା ଥି ବହୁତ ଆଉ ଗରମ ଲାଗୁଥିସି, ତ ହେଇଥିଲାଗି ବୋଲି। ତ ମୁଇଁ ଯାଉଛେ ଦୁକାନୁ ହେନୁ ଗୁରସ୍ ନେଇ ଯାଉଥିମି, ତମେ ଯାଉଥ ଇଆଡ଼େ ହେଲା।
ନାଇଁ।
ନାଇଁ ନାଇଁ, କେନ୍ତା?
ନାଇଁ ନାଇଁ, ସାଙ୍ଗେ ଯିମା ଆମେ। ବ୍ୟାଗ୍ ତ ବା।
ଆରେ ଗୁରସ୍ ହେନୁ ଆନି ଇନୁ ନେଇଯିମା ପଣ୍ଡା ଦୁକାନୁ।
ହଁ ନା।
ହଁ, ଅଟକିଛୁ ଆମେ ଏଇନା ଟିକେ ହୋଣ୍ଡା ସୋରୁମ୍ର ସାମ୍ନାଥି। ଆଜ୍ଞା ଭରୁଛନ୍ ପାଏନ୍, ଗରମ ଲାଗଲାନ ବହୁତ ଜୋରସେ ପୁରା। ଏତେ ଦୂରକେ ଆଜକା ପାଏନ୍ ଧରିକରି ଯିମା ହାତେ, ଚାଲବାରଟା ତ ମୁସ୍କିଲ ହେ, ଫିର୍ ପାଏନ୍ ଧରିକରି ଯିବାଟା ତ ଆଉ କଡ଼ା ଏ। ନା ଗୁନୁ, ଏ ଗୁନୁ, ଏଉ। ଆମେ ପହଞ୍ଚି ଗଲୁ ଏଇଟା ଘରକେ। ଆମେ ଆସିକରି ଚେଞ୍ଜ ଫେଞ୍ଜ କରି କୁରା କରି ଟିକେ ମାନେ ଗୋଡ଼ ହାତ ଧୁଇ ଧୁଆ କରି ଟିକେ ଫ୍ରେଶ୍ ଲାଗିଗଲା ମତେ। ଆଉ ରାସ୍ତାତେ ଭିଡ଼ିଓ ବନାମି କହିଲି ଯେ ଆଜ୍ଞା ତ ମୋବାଇଲତେ ଗପି ଗପି ଆଉ ବିଲକୁଲ ମୁଇଁ ଭିଡ଼ିଓ ବନେଇ ନି ପାରିଲି।
ବାବୁ ବଜାର କରି ଆନଲାନ।
ତ ଏଇଟା ଏଛେନକା ବାବୁର ଖାଇବାରଟା ରେଡ଼ି କରିଦେମି, ଗୁରସ୍ ଗୁରୁସା ତାର ଗରମ କରିଦେମି। ବିଲେଇ ଗୁଟେ ଆମର ଛତ ଉପରେ ଅଛେ, ଯେନ୍ତା କିଲ୍ଲଉଛେ ଯେ ଡର ଲାଗିଯାଉଛି, ମାଉ ମାଉ କରୁଛି, ଗୋଟେ ଅଜବ ଟାଇପ୍ର କିଲ୍ଲଉଛେ। ତ ଫେର୍ ଚାଲୁନ୍, ବାବୁର ଖାଇବାଟା ଟିକେ ଆଘ ରେଡ଼ି କରିଦେସି। ଗୁରସ୍ ଆଜି ପୁରା ସରିଯାଇଛେ, ତ ପହେଲା ତାରଟା କେନ ରେଡ଼ି କରିଦେସି, ତାପରେ ଖାଇ ଖୁଆ ଦେଲେ ଗୋଟେ ଟେନସନ୍ଟେ ଯାଏସି ନା, ହେଇଥିର୍ ଲାଗି ବୋଲି। ରାତି କେନ୍ତା ହେଲା ଯେ ମୋର୍ ମୋବାଇଲଟା ଝିଲମିଲାସି ଲେଖା ଲାଗ୍ସି ପୁରା। ଏଗୋ ପାଏନ୍ ଗୁଟେ ଆନ। ହଁ। ତ ମମି ଘରେ କାଲକା ଗାଁକେ ପଲାବେ। ଏତ୍କେ ଆମେ ଏକଲା ତିନି ମାଇ ଛୁଆ ଥିମୁ, ଭଟକୁଥିମୁ ଏଇ ଘରନୁ ସେ ଘରକେ, ସେ ଘରନୁ ସେ ଘରକେ। ସତ୍ କଥା କହେଲେ ନି କହେବାର୍ କଥା, ବାକି ମମି ଘରେ ନି ଥିଲେ ନା ମତେ ମହା ଡର୍ ଲାଗ୍ସି। ହେ ଘରନୁ ଇ ଘରକେ ଆଏବାର୍ ଲାଗି ଡର୍ ଲାଗି ଯାଏସି।
ବଡ଼ି ଲୋ।
କିଣିଛ? କଣ ପାଇବ ଯେ କିଏ ଜାଣେ ମା। ହେତ୍କି ଗଲା।
ଖାଇବ ଲୋ।
ହଁ। ହେତେ ଟଙ୍କା ଦେଇକରି ବରିକେ ଘିନିଛନ୍ ଗୋ।
କେତେ?
200 କେତେ ଟଙ୍କା?
ନା ନା। ଖାଇଲ। ଡବା ରଖ, କରି ଖାଇବ।
110 ଥି ତ କେଜେ ବିରି ହେବା।
କହିଲ ପ୍ରଥମ କଲେ ତ ଇଏ ହବ କଲେ।
ମୁଁ ତ ମନା କରୁଥିଲି ନି ଘିନ, ଏଟା କାଣା ଘିନୁଛ ଯେ?
ଏଇ ଡବାଟା କାଢିଦେନି।
ଦିଅ, ଅନ୍ କର ତଲଟା।
ଏଇ ଡବାଟା।
ଅନ୍ କରିମି?
ହଁ।
ସେଠି ଗୋଟେ କିଏ ଗୋଟେ ଠିଆ ହେଇକି କଣ କରୁଛି?
କୋଉଠି?
ତ ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର।
ଦେନି ସେ ଡବାଟା।
ସିମେଣ୍ଟ ଗଢ଼ିছে, ବାଲି ନା।
ଦିଅ ଦିଅ, ଡବା ଦେଇଦିଅ, ମାଗୁଛନ୍, ଦେଇଦିଅ।
ସେ ତା ହାତ ପାଇବନି, ତୋ ହାତ ପାଇବ।
କୋଉ ଡବା?
ହେଇ ହେଇ, ନା ନା, ହେଟା ନିଏ, ସେଇ ଯୋଉ ପ୍ଲାଷ୍ଟିକ।
ଖାଲିଟା, ଖାଲିଟା, ଖାଲିଟା।
ଏଇଟା।
ହୁଁ।
କି ବୁଆ?
ନା, ବଡି ଭଲ ଅଛି।
କିଏ? ଏରା ଦେଖୁନ୍, ମମି ଘିନିଛନ୍ ବରି। ଇଟା କେଜେ ନା ଅଧା କେଜି? ଅଧା କେଜି, କେଜେ।
ଅଧା କେଜି।
ଅଧା କେଜି ବରି ଇଟା ଘିନିଛନ୍ 110 ଟଙ୍କା ଲେଖା। ଆପଣମାନଙ୍କୁ ଦରକାର ଅଛି ବୋଲେ ମମି ସାଙ୍ଗେ କଣ୍ଟାକ୍ଟ କରିବେ। ମମି ନମ୍ବରଟା ଦେଇଦେମି ଡିସ୍କ୍ରିପସନରେ, ହେଲା।
ରଖିବ, ଦି ଦିଟା ଖାଇବ।
ତୁ ଦବୁ ହେ?
କଣ?
ବଡ଼ି ଆଣିଦେବୁ ଲୋକମାନଙ୍କୁ।
ମୁଁ ଆଣିଦେବି?
ହୁଁ।
କୋଉଠୁ?
ସେ କହିଲା।
ତମ ନମ୍ବରଟା ପକେଇଦେମି ଏଥିରେ, ଯାହାକୁ ବଡ଼ି ଦରକାର ତମକୁ ଫୋନ ମାରିବେ।
ମୁଁ ତ ଘରେ ଯାଇଥିବି ବଡି।
ଆଉ ମମି ଘିଅ କହିବା ଆଣିବା ଲାଗି।
ମମି ଘି ଆଉ ବରି ଆନବେ ପରେ। ଇଟା ବରି ତ ଏଛେନ୍ ଇନେ ଘିନିଛନ୍, ମାନେ ବେଲପାହାଡ଼େ ଘିନିଛନ୍। ଆଉ ଘି ଆନବେ ଗାଁକେ ଯିବେ ବେଲେ, କାଲକେ ଯିବେ ଗାଁକେ ବେଲେ ଘି ଆନବେ। ତ ହେତ୍କି ବେଲେ ଆପଣମାନଙ୍କୁ ଯଦି ଗାଈ ଘି ଦରକାର ବେଲେ ମମିର ନମ୍ବର ଦେଇଦେମି କହିଲେ ମୁଇଁ ତ ଗାଁକୁ ପଳେଇଥିମି କହିସନ୍।
ପିଓର ଗାଈ ଘି।
ମମିକେ ଆକ୍ଚୁଆଲି ଯିଏ ବି ଫୋନ୍ କରବା କି ନି, ଅନନୋନ୍ ନମ୍ବର ସିଧା କହିଦେସନ୍, କିଏ ମୁଁ ଜାଣିନି, ରଖ ରଖ। ଇନେ ବାବୁର ଖାଇବାଟାକେ ଆଗ ରେଡ଼ି କରିଦେସି, ହେନ୍ତି ଗୁରସ୍ ଗରମ ଗରମ କରୁ କରୁ ପୁରା ଟାଇମ୍ ହେଇଯିବା। ତ ହେଇଥିଲାଗି ବୋଲି ଏଇଠି କରିଦେସି ଯେ ସାଙ୍ଗେ ସାଙ୍ଗେ ଗରମ ହେଇଯିବା। ତାପରେ ଏଇଠି ପାଏନ୍ ଗରମ କରିଦେମି, ଗୁରସଟା ଥଣ୍ଡା ହଉଥିବା, ତାପରେ ଓଟ୍ସକେ ଦେଲେ ଠିକ୍ ହେସି, ନାହେଲେ ପୁରା ଢିଣା ଢିଣା ହେଇଯାଏସି। ତ ହେଇଥିଲାଗି ବୋଲି ଏଇଠି ଗରମ କରିଦେସି ଆଉ ତାପରେ ବନେଇଦେମି ସାଙ୍ଗେ ସାଙ୍ଗନ।
ତ ଏଇନା ଗୁରସଟା ଗରମ ଅଛେ ବେଲେ ମୁଇଁ ହେତି ଆଗ ମିଶ୍ରିକେ ଦେଇକରି ଗୁଲି ଦଉଥିସି। ବାକି ମୁଇଁ ଅଲଗା ଟାଇମ୍ ଥି ବନାସି ବେଲେ ଗୁରସକେ ଆଗନୁ ଫୁଟେଇ ଦେଇଥିସି। ଆଜକା ବିଲକୁଲ ସରି ଯାଇଥିଲା ନା, ତ ହେଇଥିଲାଗି ବୋଲି। ତ ଏଇନା ତାଲ ମିଶ୍ରିକେ ଆମେ ଆଗରୁ ପାଉଡ଼ର କରିକି ରଖିଦେଇଛୁ, ହେତେବେଲେ କଲେ ଟାଇମ୍ ହେଇଯାଏସି କହିକରି। ଆମେ ଟିକେ ଏଇଟା ଗୁରସ ଥଣ୍ଡା ହେବା ବେଲେ ଏଥି ଓଟ୍ସର ଯେନ୍ ପାଉଡ଼ର ବନା ହେଇଥିଲା ସବୁ କାଜୁ, ପିସ୍ତା ବାଦାମ ଦେଇକରି, ତ ହେଟାକେ ଏଇଠି ଦେଇଦେମି। ହେତେବେଲେ ତକ୍ ସେ ପାଏନ୍ ବି ଗରମ ହେଇଯାଇଥିବା।
ମୁଁ କିଛି ଖାଇନି।
କ'ଣ ଖାଇଛ ଯେ?
ସେଇ ପରଟା ଦିଟା ଖାଇ ଦେଇଛି ସଞ୍ଜରୁ।
ଆଉ ସକାଳେ ଖାଇନଥିଲ ନା?
ସକାଳେ ଖାଇନଥିଲି, ଗୋଟେ ଖାଇଥିଲି ପରଟା।
ଗଲା, ଇଆଡ଼େ ଗୁରସ ଉଫଲି ଗଲାନି। ଏଟା ସାଙ୍ଗେ ସାଙ୍ଗେ ନି ଗୁଲଲେ ନା ଝିଣା ଝିଣା ହେଇଯିବା, ଗରମ ଥି ଦେଇଦେଲେ। ମମି ଲାଗି ବନେଇ ଦେଇଥିଲି, ସେଇଟା ବି ହେନ୍ତା ହେଇଗଲା। ଗରମ ଗୁରସ ଥି ଦେଇଦେଲି ନା ବେଲେ ଢିଣା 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 ହେଇଯାଇଥିଲା। ଏଟା ବି ହେନ୍ତା ହେଇଯିବା ଏଛେନି ପୁରା ସାଙ୍ଗେ ସାଙ୍ଗେ ଟିକେ ଗୁଲୁଥିଲା ଦେଖି। ମମି ଲାଗି ବନେଇଥିଲି ମାଣ୍ଡିଆର, ତ ହେଟା ବି ଢିଣା ଢିଣା ହେଇଥିଲା। ତ ହେଟାକେ ବି ଏନ୍ତା ଗୁଲି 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 ମେଲ୍ଟ କରବାର୍ ଲାଗି ପଡ଼ଲା। ତାପରେ ଟିକେ ଆଉ ବସେଇଦେମି ଚୁହ୍ଲାଥି, ମାନେ କି ଗ୍ୟାସ୍ଥି ବସେଇଦେମି ଆଉ ଟିକେ କହ ତ। ହେଟା ନରକା କଥା ଚୁହ୍ଲା। ମମି କିଛି ନି ଖାଏ କହୁଛେ। ଆରେ ଆଜ୍ଞା ତାଙ୍କର ଯାତ୍ରା ଏଛେନି ଷ୍ଟାର୍ଟ କଲେନ ରେ ବୁଆ। ଏଇଟା ତ ଆଉ ଗୋଟେ କଳାକାର। ସୋୟା ଚଙ୍କ, କାଏଁ କାଏଁ ଚଙ୍କ ବନାବେ ଏଛେନି, ଚଙ୍କ।
ତ ଆଜ୍ଞା ବନାବେ ଏଖେନିକା ବାବୁ ଲାଗି କହୁଛେ, ଆମର୍ ଲାଗି ଖାଇବାଟା, ଆଉ ମୁଇଁ ବାବୁକେ ଏଇନା ଖୁଏଇଦେମି। ଆଉ ପଙ୍ଖା ବିନା ଆଉ ବିଲକୁଲ ରହି ନେବାର୍ ଇଦି। ଆମର୍ ପଙ୍ଖାର ସେ ବ୍ଲେଡ଼ଟା ଭାଙ୍ଗି ଯାଇଛେ, ମାନେ କୁଲର୍ର ବ୍ଲେଡ଼ଟା ଭାଙ୍ଗି ଯାଇଛେ। କିଏ ଜାନେ କେତେବେଲେ ଆଇବା ଆଉ ବନେଇକରି ଯିବା ଯେ ସେ କହିନି ହଏ ରେ ବୁଆ। ଆମେ 2 ଦିନ ହେଲାନ ଯେନ୍ ଗରମ ଥି ଶୋଉଛୁଁ, ଯେତେ ଆଡ଼ଜଷ୍ଟ ଫ୍ୟାନ୍ ପଙ୍ଖା ଲଗ କିଛି କାମ ନେଇ ଦେବାର୍। ତ ଫେର୍ ଆଜ୍ଞା କାଣା ବନଉଛନ୍ ଯେ ଆପଣମାନଙ୍କୁ ଦେଖାମି। ବାବୁର ଖାଇବାଟା ତ ରେଡ଼ି ହେଇଛେ, ଆନିକରି ଏନେ ରଖିଛେ, ଥଣ୍ଡା ହେବା କହିକରି। ଆଉ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନେଇଥାଉନ୍। କିଛି ମାନେ ଭିଡ଼ିଓ କରିନି ପାରିଲେ କାଁ କରମି, ଟିକେ ବକର ବକର କରି କୁରା କରି ହେଲେ ଟାଇମ୍ ପାସ୍ କରିଦେସି। ତ ବାବୁକେ ଟିକେ ଏଛେନିକା ତେଲ ଲଗେଇଦେମି, ତ ହେତେବେଲେ ତକ୍ ତାର ହେଟା ଥଣ୍ଡା ବି ହେଇଯାଉଥିବା। ଆଉ ଫେର୍ ତାହାକେ ଖୁଏଇ ଖୁଆ ଦେଲେ ଗୋଟେ ଟେନସନ୍ ଯିବା। କପଡ଼ା ଦୁଇ ଚାରିଟା ଅଛେ, କାଟମି ହେଟାକେ। ମୋର୍ ସୁନୁକେ।
ଆଜ୍ଞା ଏଇଟା ରାନ୍ଧୁଛନ୍, ନିଜେ ଭିଡ଼ିଓ ବନେଇ ବନେଇ ରାନ୍ଧିଛନ୍। ତ କାଁ କାଣା ଦେଇଛନ୍ ଯେ ହେତି ମୁଇଁ ଜାନିନି। ବାକି ଏଖେନ୍ କାଁ କାଣା ଦଉଛନ୍ ହେଟା ମୁଇଁ ଆପଣମାନଙ୍କୁ କହେମି। ଏଖେନ୍ ଦେଇଦେଲେ ହେତି ବ୍ଲାକ୍ ପେପର, ୟାନି କି ଗୋଲମରିଚି ପାଉଡର। ତାପରେ ହେତି ପଡ଼ିଗଲା ଟିକେ ମିଟ୍ ମସଲା। ତାପରେ ପଡ଼ିଗଲା ଏଇଟା କାଣା ଗରମ ମସଲା। ଆଉ ଏଠି କାଣା ଦେଇଛନ୍ ଗୋ? ଟମାଟର। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ ଜାନି ପକାବେ କାଣା ଦେଇଛନ୍ ଯେ। ମୁଇଁ ତ ଜାନିନି ଆଉ କାଣା ମାନେ କହେମି। ଏଖେନ୍ ଆସୁଛେ ମୁଇଁ।
ଟିକେ ହାଲକା ପାଣି।
ପଡ଼ିଗଲା ଏଥି ପାଣି ଟିକେ। ଦେଖ ରେ, ପେଟ ପୁଟା ଦେଇଛି, ଛିଡ଼ିଗଲା ଫେର ମହା ଅସୁବିଧା। ତାପରେ
ଦିଅ, ସେଜୱାନ ଦିଅ।
ଏଛେନ୍ ଏଥି ପକେଇଦେଲେ ସେଜୱାନ ଚଟନି। କମ୍ ଦିଅ ଗୋ। ସେଜୱାନ ଚଟନି ଟିକେ ପକେଇଦେଲେ। ଦିଆ ହେବା ସୋୟା ସସ୍ ଆଉ ଟମାଟର ସସ୍। ଧର। ଆଉ ଏଇଟାକେ ନା ବେଶୀ ଟାଇମ୍ ନି କରନ୍, କାହିଁକି ଛୋଟ ଛୋଟ ସୋୟାବିନ୍ ଏ ନା, ତ ହେଇଥିଲାଗି ବୋଲି ଜଲ୍ଦି ନୁ ହେଇଯାଉଛି। ଆଉ ତାରପରେ ଏଇଠି ପକେଇଦେବେ ମ୍ୟାଗି ନାକୁ।
ଆଚ୍ଛା, ନା ପାଣି ଟିକେ ଦେମା, ଟିକେ ଏଇଟା ହାଲକା ଗୋଳମା।
ଟିକେ ହାଲକା ପାନି ଦେଇଦେବେ ଆଉ ହେବା ଟିକେ ସେଟା ଫୁଟବା ବେଲେ ହେତି ମ୍ୟାଗି ଦେଇଦେବେ, ଯେନ୍ତା ଏକା ସାଙ୍ଗେ ଫୁଟିଯିବା। ମ୍ୟାଗି ନୁହେଁ ସେଟା ବି।
ଟିକେ ଏଇଟା ପହଲା ସିଝିବା।
ଇପି ତ ଇପିକେ ବି ଦେଇଦେବ ନା, ଏକା ସାଙ୍ଗେ ସିଝି କରି ହେବା।
ନାଇଁ, ଏଇଟା ଟିକେ ହାଲକା ଇଏ ହେଇଯିବ।
ବେଶୀ ସେନ୍ତା ହେଇଯିବା ଗୋ ନରମ।
ନି।
ତ 5 ମିନିଟ୍ ବାଗିର ଏଇଟା ହେଇଗଲା। 5 ମିନିଟ୍ ବି ନାଇଁ, 2 ମିନିଟ୍ ନ ହେଇଛେ। ମୁଇଁ ସିଆଡ଼େ ଆମର ଯେତେ ଖୁରି କିନା ଥିଲା, 12 ବଜେ ଖାଇଥିଲୁ, ସେଟା ନେଇକରି ବୁତରେଇ ଦେଇଛେ। ଆଉ ଏଇନା ପଡ଼ିଯିବା ଏଛେନି ମ୍ୟାଗି। ମ୍ୟାଗି ନ କହୁଛେ, ହଁ, ଏକା କଥା, ସେଟା ମ୍ୟାଗି ଇପି ଏକାଟା ନା। ହେତି ଦେଇଦେବେ ଇପିକେ ଏଛେନି। ବାବୁ ତ ତାର ଖାଇ ସାରିଲାନ, ରେଡ଼ି ହେଇଗଲାନ। ତାପରେ ଚାଲୁନ୍, ବନଲେ ଆପଣମାନଙ୍କୁ ଦେଖଉଛେ।
ମୁଇଁ ଆସୁଛି, ମୋର ବେଲେ ତୁମେ ନି ଆସ।
ତ ଏଇନା ମ୍ୟାଗି ରେଡ଼ି ହେଇଗଲା। ଏଇଟା କାଣା ସାଙ୍ଗେ? ସୋୟାବିନ୍ ବଡ଼ି ସାଙ୍ଗେ। ମୋର ଟିକେ ମେମୋରି ଏଥର କମି ବସଲାନ। ତ ଲୋକ ନି କହେସନ୍ କେ ଛୁଆ ହେଇଗଲେ ଲେଡ଼ିଜ୍ ମାନଙ୍କର ମେମୋରି କମି ଯାଏସି। ତ ମୁଇଁ ଏଖେନ୍ ଲେଡ଼ିଜ୍ ହେଇଗଲି ନା, ଆଗ ତ ଟୁକେଲ୍ ଥିଲି, ଏଛେନ୍ ଲେଡ଼ିଜ୍ ହେଇଗଲି ନ।
ଧନିଆ ପତ୍ର। ବହୁତ ଧନିଆ।
ବୋଲେ ଏଠି ଧନିଆ ପତ୍ର ଟିକେ ପଡ଼ଲା, ନି କହିଲେ ଫେର୍ କହ ବୋଲି କହି ପକଉଛନ୍ ନ ଆଜ୍ଞା।
ହେଲା, ବନ୍ଦ କରିଦିଅ ଗ୍ୟାସ୍।
I ତାର ବୁଦ୍ଧି, ଇ ତାର ବୁଦ୍ଧି ଦେଖ, ବାଲ୍ଟି ଉପରେ ଚଢ଼ି କରି କାଣା କରୁଛେ ଯେ। ମମି!
ମମି, ଦେଖିଆ ଦେଖିଆ ଜଲ୍ଦି।
ଜଲ୍ଦି ଆସ, ଦେଖିବ ତମ ନାତି କଣ କରୁଛି, ଜଲ୍ଦି ଆସ।
ତ ଏଇନା ରେଡ଼ି ହେଇଯାଇଛି ଆମର ମ୍ୟାଗି ଆଉ ଏଇ ସୋୟାବିନ୍ର ରେସିପି। ଆଉ ଏଇଟା କାଣା କି ତଡ଼କା ଡାଲ ଫ୍ରାଏ କରି କରି ଦେଇଛନ୍ ନାନୀ ଘରେ। ତ ମସ୍ତ ଲାଗୁଛେ ପୁରା ଏଇଟା, ବଢ଼ିଆ ବନେଇଛନ୍ ଆଜ୍ଞା। ଲେକିନ୍ ଟିକେ ଝାଲ ହେଇଯାଇଛି, ଆମେ ଝାଲ ନି ଖାଉନା ହେଥିଲାଗି।
କେନ୍ ଝାଲ ହେଇଛି?
ଟିକେ ଝାଲ ଲାଗୁଛେ ଗୋ। ତ ଏନ୍ତା ବନେଇକରି ଦେଖିବେ ଦିନେ ଟ୍ରାଏ କରି କରି। ଆଉ ଫୁଲ୍ ରେସିପି ତ ଆଜ୍ଞା ଭିଡ଼ିଓ ବନେଇଛନ୍, ମୁଇଁ ହେଟା ଦେମି। ଆପଣମାନେ ବି ଦିନେ ଦିନେ ଟ୍ରାଏ କରି କରି ଦେଖିବେ।